ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଡ୍ରାଇଭର ଦିବସ। ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନେ ରାସ୍ତା ଉପରେ ଛିଡ଼ା ହେଇକି ସଚେତନ ବାର୍ତ୍ତା ଗୋଟିଏ ଗୋଟିଏ ଦେଉଛନ୍ତି। ଆଉ ପ୍ରତ୍ୟେକ ଭାଇକି ହାତରେ ଖଣ୍ଡିଏ ଖଣ୍ଡିଏ ସାମାଜିକ ଶିକ୍ଷା ଏବଂ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇ ମିଠା ଖୋଇବା ସାଙ୍ଗେ ସାଙ୍ଗେ ଭାଇମାନଙ୍କୁ ସଚେତନ କରାଉଛନ୍ତି। ଇଏ ହେଉଛନ୍ତି ଭାଇ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର 6 ନମ୍ବର ଗ୍ରୁପର ସାଥୀ ସାରଥୀ ଭାଇମାନେ ରାସ୍ତା ଉପରେ ଛିଡ଼ା ହୋଇ ପ୍ରତ୍ୟେକ ଯାଉଥିବା ଯାନବାହନ ଗୁଡ଼ିକୁ ସଚେତନ କରିବା ସହିତ ରାସ୍ତାର ନିୟମ କିଭଳି ମାନି ଚଳିବେ, ସେଥିପ୍ରତି ଭାଇମାନେ ଏକ ନିଆରା ପ୍ରୟାସ ଜାରି କରିଛନ୍ତି। ଯେହେତୁ ଆଜିର ଦିନଟିକି ଡ୍ରାଇଭର ସମାଜରେ ଡ୍ରାଇଭର ଦିବସ ରୂପରେ ଆୟୋଜନ କରାଯାଇଛି, ସମ୍ବିଧାନରେ ନିଜର ସ୍ଥିତି ଯେଉଁ ପରିସ୍ଥିତିରେ ଅଛି, ଭାଇମାନେ ଆଜି ସଚେତନ ହେଇ ଆଜିର ଦିନଟିକି ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପରେ ପାଳନ କରୁଛନ୍ତି ଏବଂ ଭାଇମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ। ସାରା ଓଡ଼ିଶା ଆଜି ଡ୍ରାଇଭର ଦିବସ ରୂପରେ ପାଳନ କରୁଛି ଆଜିର ଦିନଟିକି। ଓଡ଼ିଶାରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆଜି ହାତରେ ଖଣ୍ଡିଏ ଖଣ୍ଡିଏ ସଚେତନର ବାର୍ତ୍ତା ଧରି ଏବଂ ହାତରେ ଗୋଟାଏ ଗୋଟାଏ ମିଠା ଧରି ଭାଇମାନଙ୍କୁ, ଯେଉଁମାନେ ରାସ୍ତାରେ ଯିବା ଆସ କରୁଛନ୍ତି, ସଚେତନ କରାଉଛନ୍ତି କେମିତି ରାସ୍ତାର ନିୟମ ମାନି ଚଳିବା ଏବଂ ଟ୍ରାଫିକ୍ ନିୟମ ମାନିବା, ଦ୍ରୁତ ଗତି, ସବୁ ପ୍ରକାର ସଚେତନ ବାର୍ତ୍ତା କରାଉଛନ୍ତି ଭାଇମାନେ ଏକଜୁଟ ହୋଇ। ଢେଙ୍କାନାଳ ଡ୍ରାଇଭର ମହାସଂଘ ସଦର 6 ନମ୍ବର ଭାଇମାନେ ଆସିକିନି ରାସ୍ତା ଉପରେ ପ୍ରତ୍ୟେକ ଭାଇଙ୍କି ସଚେତନ କରାଉଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଆଜି ସମ୍ପୂର୍ଣ୍ଣ ପରିବେଶ କମ୍ପିତ ହେଉଛି ଏବଂ ଭାଇମାନେ ଉତ୍ସାହର ସହିତ ଭାଇମାନଙ୍କୁ ବୁଝାସୁଝା କରିବା ସହିତ ସଚେତନ ବାର୍ତ୍ତାଟିଏ ମଧ୍ୟ ରଖୁଛନ୍ତି। ଜୟ ଜଗନ୍ନାଥ।
ଆଉ ତାହେଲେ ଏଇଟା ଏଇଠିକି ବସେଇ ଦଉନ।
ଭାତ ଯୋଗୁଁ ପାଣି ବସେଇଛି ଆମର ଚିକେନ ପାଇଁ ପାଣି ମାନେ
ଗରମ କରିକି ଦବାନି?
ହଁ।
ଥଣ୍ଡା ପାଣିଟା ଦବା କି? ଏଇଟା ଭାତଟା ଆଉ ବଡ଼ଟା ଭାତ ହବ। କୋଉଟା ଭାତ ଭାଇ? ଯୋଉଟା କରୁଛ କର ଭାଇ, ତାକୁ ଗାଡ଼ି ଦେଇଟା ଯୋଉ ଆଡ଼େ କରୁଛ କର।
ଚିକେନ ନା, ଧୋଇଛୁ।
ପାଣିଟା ଧୋଇଦିଅ ଟିକେ। ଖାଇସାରିଲ ତ ଜାଣିପାରିଲ।
ତାହେଲେ ଗୋଟେ ବାଲ୍ଟିରେ ଧୋଉନି, ତମେ ଢାଳିବ ହବନି।
ମଣିଷ ଭଳିଆ ସବୁ ଗାଁର ଦିଦିଟା ନା ନାଗିଆ ପଶି ଗୋଟେ ପାଟିଆ।
ଚିକେନ ଧୋଇ ଦଉଛି ହେଲା, ଧୋଇବାନି? ଡାଲି ତ କହୁନା, ଧୋଇବା।
ଗାଡ଼ି ଲାଇନ ଆଇଲେଣି 20-22 ବର୍ଷ।
ତୋର 20 37 ଆଉ ବଡ଼ ହେଲା କେତେ?
ଯାଇଥିଲି ଭାରି 11-12 ବର୍ଷ।
ଆଉ ଗୋଟେ ଖଣ୍ଡେ ଦବା ପିଆଜ ସଇଲାଣି ହେଲା।
ପିଆଜଟା ଟିକେ ଦେଖେଇନା କାଟ, ହାତ କଟିଯିବ।
ତମକୁ 49 ବର୍ଷ ହେଲାଣି?
ନାଇଁ ତ, ସେତ
ତାହେଲେ କିଛି ଗୋଟେ ମିଛ କହିଦେଲେ ନାଇଁ?
କିଛି ମିଛ କହିନି।
ହିସାବ ଗଣିତ।
ଚିକେନ ଭାତ ସାଲୁଟ ତିଆରି ସରିଲାଣି, ଏବେ ଖିଆଯିବ।
ଏବେ ଖିଆ ଯିବ।
ମୁଁ ଗରମ ସମ୍ଭାଳି ପାରୁନି ଆଉ କଣ।
ତଥାପି ଆମେ କସ୍ମିତି କାଳେ ଭାଇ ଆଇଁଷ ଖାଇଲେ ବୋଲି ଇଏ କରିବୁ।
ଏପଟକୁ ପଳେଇ ସିଫ୍ଟ ହେଇଯାଇଛି।
ମୁଁ କିଛି ଖାଉନି, କିନ୍ତୁ ସବୁଥିରେ ସମର୍ଥନ କରିବି। ଖାଇବା ପିଇବା ଯିବା ଆଉ ଖାଡୁଆ ଶୁଣିବେନି କେମିତି ଆଉ?
ହାଡ଼ିଆ ଖାଇବନି କି?
ହଁ, ଖାଇବି, ତମେ ଖା।
ଆସ ଆସ।
ଭାଇ, ଟିକେ ଲୁଣ ଦଉନ।
ସମସ୍ତ ଖାଲି ଟିକେ ଦେଇଦିଅ।
ଆମର ଆଜି ସେପ୍ଟେମ୍ବର 1ରେ ଡ୍ରାଇଭର ମହାସଂଘ ଗୋଟେ ଭୋଜି କରିକିନା।
ଭାଇ, କହିବନି ଆଳୁ ବାଲା କି ମାଂସ ବାଲା।
ପଛରେ କହିବାଟା ଭଲ।
ଏଠି ବଢା ସରିଲାଣି। ଏ ପୁନିଆ ହେଇକି ପଠେଇଲି ପରା।
ଭାଇ ବସିଲେ। ଇଏ ଉଡେଇ ନେଲା ଆମ ବିଲ୍ ବାପା ଆସ ଯୋଉଦିନ ସରିଲା ସେଇଦିନ ଉଡେଇ ନେଲା। ପୁଣି ପକେଇଥାନ୍ତେ।